ବଧୂ ପଦ୍ମା ମୋ ଠାରୁ ତୁଟାଇ ସକଳ ସମ୍ପର୍କ, ତୁଟାଇ ସକଳ ସମ୍ପର୍କ କରି ନେଇଛି ମୋହର ରାଜ୍ୟରୁ। ଯେଉଁ ବଧୂ ପରିବାର ମଧ୍ୟରେ ନ ମାନଇ ଗୁରୁ ଗୁରୁଜନ, ସେପରି ବଧୂକୁ ତଡ଼ିଦେବା ବୁଦ୍ଧିମାନର କର୍ତ୍ତବ୍ୟ। ହଁ, ମୁଁ କରିଛି ତାହାର ଯଥାର୍ଥ ବିଚାର।
ଏ ବୃଦ୍ଧ ରାଜା ଉଗ୍ରସେନ!
ଏ ବଧୂ ପଦ୍ମାବତୀ, ତୁ ପୁଣି କରେ ଧରି ଅସ୍ତ୍ର ଆସିଛୁ ମୋହର ସମ୍ମୁଖେ। କଣ ବୃଦ୍ଧ ବୋଲି ଭାବୁଛୁ ଏ ମଥୁରା ରାଜା ଉଗ୍ରସେନ?
ଆଜି ମୁଁ ତୁମକୁ ବଧ କରିବି। ସର୍ବଦା କଣ୍ଟା ହୋଇ ବାଜୁଛ ମୋହର ପାଦ। ଆଜି କଣ୍ଟାକୁ ଉତ୍ପାଟନ କରିବି। କଣ୍ଟା ଥିବ ନା ପାଦରେ ବାଜିବ।
ଆରେ ଭୀରୁ ଦୁର୍ବଳ ନୁହେଁ ଏ ମଥୁରା ରାଜା ଉଗ୍ରସେନ। ଆସ ବଧୂ ପଦ୍ମା, ଆଜି ତୋତେ ପଠାଇ ଦେବି ତୋ ପତି ନିଦାରୁଣ କଂସର ନିକଟରେ।
କାହିଁ, କାହିଁ ବୃଦ୍ଧ ରାଜା ଉଗ୍ରସେନ, କାହିଁ ତୁମର ଶକ୍ତି? ଆଜି କିଏ ସେ ରଖିବ ମୋତେ? ଆଜି ମୁଁ ତୁମକୁ ବଧ କରି ଅଧିକାର କରିବି ଏ ମଥୁରା ସିଂହାସନ। ଆଜି ମୁଁ ତୁମକୁ ବଧ କରିବି ରାଜା।
ନାଇଁ ନାଇଁ ପଦ୍ମା, ଠିଆ ହୁଅ, ଠିଆ ହୁଅ କଂସ ପଦ୍ମାବତୀ ରାଣୀ। ମଳିନ ହାସିରେ ବୃଦ୍ଧ ଉଗ୍ରସେନଙ୍କର ନାଦିଆ କୃଷ୍ଣ ବଳରାମ ତୁଟାଇ ସକଳ ସମ୍ପର୍କ, ପିତୃସମ ଅଜାକୁ ବଧ କରିବା ପାଇଁ ଉଠାଇଛୁ ଅସ୍ତ୍ର। ଭୁଲିଗଲୁ, ଭୁଲିଗଲୁ ସେଦିନ ମାତୁଳ କଂସର ବିନାଶର କଥା?
ଏ ବଳରାମ, ସେଦିନ ତୁ ମୋତେ ଦେଇଥିଲୁ ଅପମାନ। ଆଜି ସେ ଅପମାନର ପ୍ରତିଶୋଧ ମୁଁ ତୋ ଠାରୁ ନେବି। ତୋତେ ଆଜି ବଧ କରି ମୋ ସିନ୍ଦୁର ଲିଭାଇଯିବ ତୋତେ ଆଜି ମୁଁ ବଧ କରିବି ଗୌର ବଧ।
ଏ ଉଠା ତୋର ଅସ୍ତ୍ର, ହୋଇଯାଉ ଶକ୍ତି ପରୀକ୍ଷା। ଏ ରାକ୍ଷସୀ ପଦ୍ମାବତୀ, ଯଦି ବଞ୍ଚିବାକୁ ଚାହୁଁଛୁ ତେବେ ଅଜାଙ୍କର ପାଦ ଧରି ମାଗ କ୍ଷମା ଭିକ୍ଷା। ମୁଁ ତୋତେ କରିଦେବି କ୍ଷମା।
ନା।
ଆରେ ମାଗ କ୍ଷମା ଭିକ୍ଷା।
ନା, ଏ ବୃଦ୍ଧ ରାଜାର ପାଦ ଧରି ମୁଁ ମାଗିବି କ୍ଷମା? ମରିଯିବି ସିନା, ମାଗିବି ନାହିଁ କ୍ଷମା।
ତେବେ ମରିବାକୁ ହୁଅ ତୁ ପ୍ରସ୍ତୁତ। ଆଜି ତତେ
ସେଇଠାରେ ଠିଆ ହୁଅ ବଳରାମ। ଆରେ ତୁମର ଏ ଦୁର୍ବଳ ସାହସ, ଏ ଦାରୁଣ କଂସର ଯେ ପତ୍ନୀ, ମହାବଳୀ ଜରାସନ୍ଧର ଯେ କନ୍ୟା, ମୋ ଭଗ୍ନୀ ପଦ୍ମା ଉପରକୁ ଉଠାଇ ଦେଲୁ ଅସ୍ତ୍ର। ଜାଣି ଶୁଣି ମରଣ ପଥଟାକୁ ତୁ କରିଛୁ ପରିଷ୍କାର। ମରିବୁ, ତୁ ନିଶ୍ଚୟ ମରିବୁ ମୋର ହସ୍ତରେ।
ଏ ନିର୍ବୁଦ୍ଧ ମହାମୂର୍ଖ, ମୁଁ ଆଜି ତୋତେ ପଠାଇଦେବି ତୋ ଭିଣୋଇ କଂସର ନିକଟ।
ତା ପୂର୍ବରୁ ମୁଁ ତୋତେ ନ କରିବି କ୍ଷମା। ଦେବି ସେଦିନ ଅପମାନର ନେବି ଚରମ ପ୍ରତିଶୋଧ।
ଆରେ ଅପରାଧୀ ରହି ନିରବଧି ଶତ୍ରୁତା କରୁ ଆମରରେ। ସମ୍ପର୍କ ତୁଟାଇ ଭାଇଙ୍କୁ ଲଗାଇ ବିରୁଦ୍ଧେ ଅଛୁ ସମର।
ହେଲା ନାନୀ, ହରିବୋଲ ନାନୀ। ବହୁ ଦିନର ସଂକଳ୍ପ ମୋର ହେବ ପୂରଣ। ମୁଁ ଆଜି ପଠାଇଦେବି ମୋର ପିତାଙ୍କ ପାଖକୁ, କାରଣ ମୁଁ ଜରାସନ୍ଧ ପୁତ୍ର ମହାମର୍ଦ୍ଦ, ମହାମର୍ଦ୍ଦ।
କଣ ଆଖି ତ ଅନ୍ଧ, ଦେଖାଯାଉନି ବୋଧେ ଦିବସରେ। ଏଇ ମୂର୍ଖ ମହାମର୍ଦ୍ଦ, ତୋର ଏତେ ବଡ ଦୁର୍ବାର ସାହସ, ଅସ୍ତ୍ର ଉଠାଇଛୁ ବଧ କରିବା ପାଇଁ ରାଜା ଉଗ୍ରସେନ ଜ୍ୟେଷ୍ଠ ପିତା ବଳରାମକୁ।
ତୁମକୁ ମଧ୍ୟ ବଧ କରିବି, ବଧ।
ସେ ଆଶାଟା ତୋର କେବେ ନହିବ ପୂରଣ।
ନିଶ୍ଚୟ ହେବ ପୂରଣ।
ଆଜି ତତେ ଦେବି ଉପଯୁକ୍ତ ଶିକ୍ଷା।
ତା ପୂର୍ବରୁ ମୁଁ ତୋତେ ପଠାଇଦେବି ସେ ସମର ନିକଟ, କାରଣ ମୁଁ ଜରାସନ୍ଧ ପୁତ୍ର ମହାମର୍ଦ୍ଦ, ମହାମର୍ଦ୍ଦ।
ଚୁପ୍ କର। କଣ ତୁ ତାକୁ ଅନଉଛୁ, ସେ ତତେ ଅନଉଛି। ଯିଏ ଯାହାକୁ ଅନେଇଲେ ବି କିଛି ହେବାର ନାହିଁ। କୋଉ ନାନୀ ନାହିଁ, ନନା ବି ନାହିଁ, ଆଜି କେହି ପିଠିରେ ପଡ଼ିବାର ନାହିଁ।
ଏ ଶାମ୍ବ, ଛାଡ଼ିଦେ ଶାମ୍ବ।
ସେ ଚୂଡ଼ା ବି ନାହିଁ। ତୁ ଆଜି ବୁଡ଼ କଦଳୀ ସବୁ ମିଶେଇ
ନାଇଁ ବେ, ମତେ ଏଥରକ ପାଇଁ ତୁ ଛାଡ଼ିଦେ, ମତେ ଏଥରକ ପାଇଁ ତୁ ଛାଡ଼ିଦେ।
ଆଇ ଚୁପ୍ କର। ମୁଁ ବି ତତେ ସେଦିନ ଠିକ ଏଇ କଥା କହିଥିଲି, ମତେ ଛାଡ଼ିଦିଅ, ମୁଁ ଶ୍ରୀକ୍ଷେତ୍ରକୁ ଯିବି। ହେଲେ ତୁ ମୂର୍ଖ ମତେ କଣ କରିଥିଲୁ?
ଏ ଶାମ୍ବ, ନାଇଁ।
ଛାଡ଼ି ଦେଇଥିଲୁ। ଏଇ ନେବି ଆଜି ଚରମ ପ୍ରତିଶୋଧ। ଆଇ ଚୁପ୍, କାହିଁ ଗୋଟେ ସାପ ସାପ।
କେମିତି ଲାଗିଲା, ଲାଗିଲା?
ଆରେ ମରିଗଲା, ଏ ମରିଗଲା।
ପଦ୍ମା, ଆଉ ମଠ ରଖିବ ନାହିଁ ପଦ୍ମା। ଆଜି ତୋତେ ମଧ୍ୟ ପଠାଇଦେବି ତୋ ପତି ନିଦାରୁଣ କଂସର ନିକଟେ।
ରହିଯାଆନ୍ତୁ, ଶାନ୍ତ ହୋଇଯାଆନ୍ତୁ ରାଜା ଉଗ୍ରସେନ, ଶାନ୍ତ ହୋଇଯାଆନ୍ତୁ ଆପଣ। ଗମ୍ଭୀର ହୁଅନ୍ତୁ, ଶାନ୍ତ ହୋଇଯାଆନ୍ତୁ। ରାଜା ଉଗ୍ରସେନ, ଦଣ୍ଡିବା ଶକ୍ତି ଯାର ଥାଇକି ସେ ପୁଣି କ୍ଷମା ଚାହେଁ। ରାଜା ଉଗ୍ରସେନ, ବିଚାରୀ ତୁମେ କ୍ଷମା କରିଦିଅ। ହରାଇଛି ସେ ମଥାର ସିନ୍ଦୁରକୁ,
ସନ୍ତାନକୁ ସନ୍ତାନ ହରା ଜନନୀର ଦୁଃଖ କରୁଛି। ତୁମେ ତାକୁ କ୍ଷମା କରିଦିଅ ରାଜା, ତୁମେ ତାକୁ କ୍ଷମା କରିଦିଅ।
ତୁମ ହୃଦୟଟା କେତେ ନିର୍ମଳ କନି, ମତେ କ୍ଷମା କରିଦିଅ କନି। ମୁଁ ଗର୍ବ ଅହଙ୍କାରରେ ପଡ଼ି କରିଛି ଅନ୍ୟାୟ। ମୋ ପତିଙ୍କ ଅପରାଧ ପାଇଁ ମୁଁ ତୁମ ପାଖରେ ହାତ ଯୋଡ଼ି କ୍ଷମା ମାଗୁଛି କନି, ତୁମ ପାଖରେ ହାତ ଯୋଡ଼ି କ୍ଷମା ମାଗୁଛି।
ଆପଣ ଏ କଣ କରୁଛନ୍ତି ମାଇ? ଆପଣ ହେଉଛନ୍ତି ମୋର ମାଇ, ମୋର ମାତୃସମ। ଆପଣ ମୋ ନିକଟରେ ହାତ ଯୋଡ଼ି ମତେ ଅପରାଧୀ କରିଦିଅ ନାହିଁ। ଏ ହାତ ମୋର କେବଳ ଧର୍ମର ସ୍ଥାପନା ପାଇଁ, ଅଧର୍ମର ବିନାଶ ପାଇଁ। ମୋ ନିକଟରେ ହାତ ଯୋଡ଼ି ମତେ ଅପରାଧୀ କରିଦିଅ ନାହିଁ ମାଇ। ମମତା ମମତା ରଖିଲେ ଦୁନିଆକୁ ବ୍ୟଥା। ମମତା ମମତା ରଖିଲେ ଦୁନିଆକୁ ବ୍ୟଥା। ଧର୍ମର ସ୍ଥାପନା ପାଇଁ କରେ ବଳା, ଧର୍ମର ସ୍ଥାପନା ପାଇଁ କରେ ବଳା, ନାସିଂହ ମୋର ଏକ ଚିନ୍ତା, ରଖିଲେ ଦୁନିଆକୁ ବ୍ୟଥା। ମୁଁ ନୁହେଁ କାହାର, ଏ ନୁହେଁ ମୋହର, ଅଧର୍ମୀ ଦୁଷ୍ଟଙ୍କୁ କରୁଛି ସଂହାର। ମୁଁ ନୁହେଁ କାହାର, ଏ ନୁହେଁ ମୋହର, ଅଧର୍ମୀ ଦୁଷ୍ଟଙ୍କୁ କରୁଛି ସଂହାର। ପ୍ରିୟ ଅଟନ୍ତି ଯେ ସଭିଏଁ ମୋହର, ପ୍ରିୟ ଅଟନ୍ତି ଯେ ସଭିଏଁ ମୋହର, ତାଙ୍କ ପାଇଁ ମୁଁ ହିଁ ରକ୍ଷତା, ରଖିଲେ ଦୁନିଆକୁ ବ୍ୟଥା। ନ କରି କଳହ ଲୋଭ ହିଁ ପୁର, କରିବ ଧରମ ନ କରିବ ମାନ। ନ କରି କଳହ ଲୋଭ ହିଁ ପୁର, କରିବ ଧରମ ନ କରିବ ମାନ। ସଭିଏଁ ଅଟନ୍ତି ସଭିଙ୍କ ସମାନ, ସଭିଏଁ ଅଟନ୍ତି ସଭିଙ୍କ ସମାନ, ତାଙ୍କ ପାଇଁ ଆସେ କୁହତା, ରଖିଲେ ଦୁନିଆକୁ ବ୍ୟଥା।
କ୍ଷମା କରିଦିଅ ପିତା। ମୁଁ ଗର୍ବ ଅହଙ୍କାରରେ ପଡ଼ି ମୋ ପ୍ରତି କରିଛି ବହୁତ ଅନ୍ୟାୟ, ଦେଇଛି ବହୁତ କଷଣ। ହେଲେ ପିତା, ମତେ କ୍ଷମା କରିଦିଅ ପିତା, ମତେ କ୍ଷମା କରିଦିଅ।
କ୍ଷମା କରିଦିଅନ୍ତୁ।
ମୁଁ ତୁମ ପାଦ ଧରି କ୍ଷମା ମାଗୁଛି ପିତା, କ୍ଷମା ମାଗୁଛି।
ସବୁ ରାଗ ଅଭିମାନକୁ ପରିତ୍ୟାଗ କରି ମାଇଙ୍କୁ ଆପଣ କ୍ଷମା କରିଦିଅନ୍ତୁ ଅଜା। ରଖନ୍ତୁ ପଛରେ କୁଳବଧୂକୁ କ୍ଷମା କରିଦିଅନ୍ତୁ ଅଜା, କ୍ଷମା କରିଦିଅନ୍ତୁ।
ଉଠ ବଧୂ ପଦ୍ମା, ଆରେ ଉଠ। ଆରେ ତୁ ତ ମୋର କୁଳବଧୂ। ଆରେ
ଆସନ୍ତୁ ଆସ ପୁତ୍ର।